Hello everyone, happy Raksha Bandhan to you all. A Mittu. Hey everyone, a very warm good morning to all of you. Happy Raksha Bandhan. ତ ଏଠି ମୁଁ ଆଣ୍ଡ ସାନୁ ରେଡ଼ି ହେଇଯାଇଥିଲୁ ଏକଦମ ସକାଳୁ ସକାଳୁ। ପ୍ଲେଟ୍ ବି ରେଡ଼ି, ଏବେ ବାସ୍ ବାକି ଅଛି ରାକ୍ଷୀ ବାନ୍ଧିବାର। ତ ଆଗକୁ ଆଗକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଦେନ୍ ଏଠି ସରିଯାଇଥିଲା ରାକ୍ଷୀ ବନ୍ଧା କାମ। ଲାଇକ୍ ମୁଁ ସାନକୁ ରାକ୍ଷୀ ବାନ୍ଧି ଦେଇଥିଲି ଆଣ୍ଡ ରାକ୍ଷୀ ବାନ୍ଧିଲି, ପଇସା ନେବିନି, ଏତେ ସାଧୁ ବି ଭାବନି। ଦେନ୍ ମୋର ଟିକେ ମେହେନ୍ଦି ମୁଁ ଦେଖେଇ ଦେଇଥିଲି, ଯେଉଁଟା ମୁଁ ନିଜେ କରିଛି। I no ଭଲ ହେଇନି, ବଟ୍ ମୁଁ କରିଛି, ମିନ୍ସ କ୍ରେଡ଼ିଟ୍ ତ ମୋତେ ହିଁ ଯାଉଛି ନା। ଦେନ୍ ଏଠି ମମି ସକାଳୁ ସକାଳୁ ବନେଇ ଦେଇଥିଲା ଇଡ଼ଲି, ତା ସହିତ ମଟର। ଏଇଟା ପ୍ୟାକ୍ ହେଉଛି ଆକ୍ଚୁଆଲି ଦିଦି ଘର ପାଇଁ, ଯେହେତୁ ଆମେ ଏବେ ଯିବୁ ଦିଦି ଘରକୁ ଜିଜୁଙ୍କୁ ରାକ୍ଷୀ ବାନ୍ଧିବାକୁ ଆଣ୍ଡ ମୋ ଭାଇକୁ ବି। ତ ଏଠି ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଚୁଟକିରେ ଦିଦି ଘରେ। ଏଠି ଦିଦି ମୋର ରାକ୍ଷୀ ବାନ୍ଧୁଛି ସମସ୍ତଙ୍କୁ, ଦେନ୍ ମୁଁ ବାନ୍ଧିବି। ମୁଁ ସବୁବେଳେ ଆଜ୍ ଅଲୱେଜ୍ ଲେଟ୍ କମର୍। ଦେନ୍ ଇଏ ହେଉଛନ୍ତି ମୋ ଜିଜୁ, ଯାହା ହାତରେ ରାକ୍ଷୀ ବନ୍ଧା ଚାଲିଛି ବର୍ତ୍ତମାନ ପାଇଁ। ଦେନ୍ ଏଠି ଦିଦି ସାନକୁ ରାକ୍ଷୀ ବାନ୍ଧି ଦେଉଥିଲା। ଏମାନଙ୍କର ତ ରାକ୍ଷୀ ବନ୍ଧାବନ୍ଧି ଚାଲିଛି, ବଟ୍ ମୁଁ ଏଠି ବାସ୍ ଭିଡ଼ିଓ ହିଁ ବନଉଛି। ମୋର ଏଠି କିଛି କାମ ନାହିଁ, ବଟ୍ ଇନ୍ my mind ମୋତେ ଭୋକ ଲାଗିଲାଣି, ମୋତେ ଖାଇବାର ଅଛି। ଆଣ୍ଡ ଏଠି ଗୋଟେ ଟୁଇଷ୍ଟ, ଏ ଦୁଇ ଜଣଙ୍କର ଏଇନେ କ'ଣ ଚାଲିବ ବାସ୍ ଦେଖିବା ଲାୟକ ଅଛି। କ'ଣ ଚାଲିଛି ମୁଁ ବି ଜାଣିନି, ନୋ ଆଇଡ଼ିଆ। ରାକ୍ଷୀ ବନ୍ଧା ଭିତରେ ଗୋଟେ ଚାଲିଛି ତାଙ୍କର। ୱେଟ୍ ୱେଟ୍, ଦେଖାଉଛି, ଦେଖ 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 କ'ଣ ଚାଲିଛି। ये रिश्ता क्या कहलाता है। ଏନିୱେ ଚାଲିଛି ତାଙ୍କର। ଦେନ୍ ଏଠି ସରିଯାଇଥିଲା ରାକ୍ଷୀ ବନ୍ଧାର ପ୍ରୋଗ୍ରାମ୍। ଦେନ୍ ଏମାନଙ୍କୁ ମିଠା ଖୁଆଉଛି, ବଟ୍ ଭୋକ ମୋତେ ହେଉଛି। ଏବେ ମୋ ଟର୍ନ, let's C ହାଉ।
ପକେଇଦେବି ଗୋଳିକିରେ, ସତରେ ପକେଇଦେବି, ସିରିୟସଲି ପକେଇଦେବି। ମୁଁ ଏଇନେ ପକେଇବି ଯେ ଲୋକ ଉଠି ଆସିବେ।
ପକା ପକା ପକା, ମାମା ନେଇରେ ପଡ଼ିବା କଥା କରେ।
ମୁଁ ପକେଇଦେବି ଭାଇ, ମୁଁ ଗାଁ ଛାକା।
ବାହାରିଲା ବାହାରିଲା ବେଳେ ପକାନ୍ତିନି, ଗଲା ଝିଅ ବିଦା।
ଏଟା ଖୋଲିକି ଦିଅ ରେ। ମୁଁ ତ ସବୁ ଆମ ତ ଏଠି ମାଣବସା।
ଝିଅ କି ଜୋଇଁ ଯୋଉ ବିଦା ହେଲା ବେଳେ।
ତା ଲିପଷ୍ଟିକ୍ ଖୋଲିକି ଦିଅ ଏ।
ଆଉ କାଇଁ ଦିଅ ଭାଇ, ଦିଅ, ମୁଁ ଖୋଲୁଛି।
ଯାହା ହାତରେ ଯୋଉଟା ହଉଛି ପିନ୍ଧେଇବ। ଆରେ ଇସୁ, ତୁ କଣ ସେଠି କଣ କରୁଛୁ? ତା ଖୋଲି ଦିଅରେ, ସେ ପିଲାଟାକୁ ଆସିବନି ଖୋଲା ଖୋଲି। ତାଙ୍କୁ ହବ କି ସେଇଟା? ହଁ। ଆଉ ରଖି
ଇଏ ଦାଦା।
ଇଏ ବଡ ବାବୁ ଭାଇ ନା।
ହାତ।
ଏଇଟା ଯୋଉ ତାତୁଛି କାହିଁ ତଳଟା ବି?
ପିତ୍ତଳଟା ନା?
ସେ ଅଏଲ ଲିକେଜ ହଉଛି ବୋଲି ତାତି।
ନା, ଅଏଲ କାହିଁ?
ହଁ, ହଉଛି ତଳ। ହଁ, ମୋ ହାତ ପୁରା, ମୁଁ ଯାଇକି ତରତର କରି ଧରିଦେଲା ବେଳକୁ ମୋ ହାତ ପୁରା ଏଇ ଦେଖୁନ, ହେଇଯାଇଛି।
ତଳକୁ ବାନ୍ଧୁନ, ଏଇଠି ବାନ୍ଧୁନ, ଆଗକୁ ହବ।
ନାଇଁ, ଉପରକୁ ବାନ୍ଧ, ଦେଖାଯିବନି। ପୁରା ସମାନ।
ଦେଖିକି ମା ଆଣିବୁ ଲୋ, ମୁଁ ଗୋଟେ ଛୋଟ ଲୋକଟାକୁ ବାଟିକି ବାହା ହେଇଛି।
ମିଠା ଖୁଆ, ଦି ଭାଇଙ୍କୁ ଖାଇଦବ।
ମିଠା ଅଛି ବା।
ନେ, ନେ ଲୋ, ତତେ ଆଉ ପୂଜା କରିବି। ଆଲୋ, ଆଲୋ।
ତାର ବନ୍ଧା ଟିକେ ରାକ୍ଷୀ ଗଲା।
ଏଇ ଗୋଟେ ରାକ୍ଷୀ ବାନ୍ଧୁନାହାନ୍ତି। ଆଲୋ, ଆଲୋ। ଆଗକୁ ଆସୁନୁ।
ତାରି ଭଳିଆ କୁଟେଇ ଭଳିଆ ଯାଇକି ତାରି ସହିତ ଲାଗୁଥିବ।
ଦେଖା।
ହେଇ ହନା, ମିଠା ଖୁଆ ଟିକେ। ଦୀପ ବୁଲେ, ଦୀପ ତାତିଛି ବୁଲି। ଆଁ।
ସେଟା ପ୍ଲେଟ୍ ଧରିକି ଉଠେଇବ।
ଆସ୍ତେ କିନା ବୁଲା। ଆଉ ଗୋଟେ ମୁଙ୍ଗିଆ ମାରେ, ଗୋଟେ ମୁଙ୍ଗିଆ ଶୋଇ ପଡେ, ଟିକେ ଶୋଇ ପଡେ।
ଆରେ ଯୋଡ଼େ।
ମୁଁ ମିଠା ଖାଇବିନି।
ନା, ଖାଉନୁ।
ମତେ ତ କାହିଁ କେହି ଖୁଆଇଲାନି।
ଦେନ୍ ହେଇଯାଇଥିଲା ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍। ଆଣ୍ଡ ଇଏ ହେଉଛି ମୁଁ, ଇଏ ହେଉଛି ମୋ ଦିଦି। ଆମେ ବାସ୍ ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରୁଛୁ, ତା ଛଡ଼ା କିଛି ନାହିଁ। ଆଣ୍ଡ ମୁଁ ଏଠି ଦେଖାଉଛି ମୋର ଚେଞ୍ଜড ଆଉଟଫିଟ୍। କ'ଣ କ'ଣ ମ୍ୟାଜିକ୍ ହେଇଗଲା ଏଠି। ମୁଁ ଏବେ ଆଉ ଗୋଟେ ଆଉଟଫିଟ୍ ପିନ୍ଧିଥିଲି, ଏବେ ଆଉ ଗୋଟେ। ଆକ୍ଚୁଆଲି ଏଇଟା ଗିଫ୍ଟେଡ଼ ବାଇ ଦିଦି ଆଣ୍ଡ ଜିଜୁ।
ଦେନ୍ ଏଠି ଇଏ ହେଉଛି ମୋ ମାଉସୀ ପୁଅ ଗଗୁ। ୟା ହାତରେ ରାକ୍ଷୀ ବାନ୍ଧିଦେଇ ଏବେ ମୁଁ ଯାଉଛି ମୋ ପୁକି ପାଖକୁ। ଆଜି ମୋ ପୁକି ବି ତ ରାକ୍ଷୀ ବାନ୍ଧିବ।
ବୋଲୁନୁ ହାଏ। ହ୍ୟାଲୋ।
ଦେନ୍ ଆମେ ଆସିଯାଇଥିଲୁ ଟିକେ ଆଇସ୍କ୍ରିମ୍ ଚକୋଲେଟ୍ ନେଇକି ରାହୁଲ ପାଖକୁ ଯିବାକୁ, ମିନ୍ସ ମୋ ମାଉସୀ ଘରକୁ ଯିବାକୁ। ଆମେ, ମୁଁ, ମାମୁଁ, ସାନୁ ଯାଉଥିଲୁ ମାଉସୀ ଘରକୁ। ଚଲୋ, ହଉନି ମୋର, I no. ଦେନ୍ ଆମେ ଏଠି ଆସି ପହଞ୍ଚି ଯାଇଥିଲୁ ମାଉସୀ ଘରେ ଆଣ୍ଡ ରାହୁଲ ହାତରେ ଏତେ ରାକ୍ଷୀ, ମୁଁ କେଉଁଠି ରାକ୍ଷୀ ବାନ୍ଧିବି ମୁଁ ଜାଣିନଥିଲି, ଲିଟରାଲି ନୋ କ୍ଲୁ। ପୁରା ହାତର ଉପରେ ନେଇକି ବାନ୍ଧିଥିଲି, ବଟ୍ ରାକ୍ଷୀର ସାଇଜ୍ ହିଁ ପାଇଲାନି। ପୁଣି ଆସିଲି ପୁରା ଫାର୍ଷ୍ଟରେ। ଆରେ, ମୁଁ ସବୁଠୁ ବଡ଼ ତ ଫାର୍ଷ୍ଟ ମୋ ରାକ୍ଷୀ ହିଁ ରହିବ। ତ ଫାର୍ଷ୍ଟ ମୁଁ ହିଁ ରାକ୍ଷୀ ବାନ୍ଧିଲି ପୁରା ଫ୍ରଣ୍ଟରେ। ଦେନ୍ ରାକ୍ଷୀ ବାନ୍ଧି ସାରିଲା ପରେ ତାର ରାକ୍ଷୀ ମୁଁ ବସିକି ଆକ୍ଚୁଆଲି କାଉଣ୍ଟ କରୁଥିଲି କି କେତେଟା ରାକ୍ଷୀ ସିଏ ବାନ୍ଧିଛି ବିଚରା। ହେ, କ'ଣ କ'ଣ ହେଲା? ଦେନ୍ ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧିକି ହିଁ ଆମେ ରିଟର୍ନ କରିଯାଇଥିଲୁ ପୁରୀ, because ଏତେ ଖରା ହେଉଥିଲା ଯେ। ସାନୁ,
ଆକ୍ଚୁଆଲି ମୁଁ ଆଜି ଗୋଟେ ଦିନରେ ତିନିଟା କଷ୍ଟ୍ୟୁମ୍ ଚେଞ୍ଜ କଲାଣି।
ତ ଏଠି ମୁଁ କ୍ୟାମେରା ଆଗରେ ନିଜକୁ ହିଁ ଦେଖୁଛି, because मैं तो अपनी खुद की फेवरेट हूँ। I don't know about others, but मैं तो अपनी फेवरेट हूँ।
କଣ ହଉଛନ୍ତି କି?
ଇଏ ଖରାରେ ବୁଲି ବୁଲି ଲିଟରାଲି କାଞ୍ଚନାର ଥାର୍ଡ଼ ପାର୍ଟର ଅବତାର ପରି ଦେଖାଯାଉଛି। ଖରାରେ ଆସିଲା ପରେ ମୋ ହାଲତ କିଛି ଏମିତି ହେଇଯାଇଛି, କାଳିଆ କାଳିଆ ମୁହଁ। गर्मी बहुत है यहाँ पे। ମୁଁ ପୁକିକି ଖୋଜୁଛି କି ପୁକି କୁଆଡ଼େ ଗଲା, ବଟ୍ ପୁକିର କାମ ତ ଏଠି ଏଇଆ ଚାଲିଛି। ଦେନ୍ ମୁଁ ଆସିଯାଇଥିଲି ଟିକେ ଗୋମାତାଙ୍କ ରାକ୍ଷୀ ବନ୍ଧା ହେଇଛି ଦେଖିବାକୁ। ତାପରେ ପରେ ଇଏ ମହାତ୍ମାଙ୍କୁ ଖୋଜି ଖୋଜି ଆକ୍ଚୁଆଲି ମୋର ଦିନର ଅଧା ଟାଇମ୍ ପଳାଉଛି, କେତେବେଳେ ଗଛ ତଳେ, କେତେବେଳେ ବାଥରୁମ୍ରେ, କେତେବେଳେ ଖଟ ତଳେ। ଆଫ୍ଟର ଇଟ୍ ଫାଇନାଲି ମୋ ଧନ ବାନ୍ଧିଛି ରାକ୍ଷୀ। ଲାଗୁଛି ନା ସୁନ୍ଦର? ହଁ, ସେ ତ ସୁନ୍ଦରୀଟା ହିଁ ମୋର। ଆଟିଟ୍ୟୁଡ଼ ଦେଖୁଛ ସ୍ୱାଗ୍ ରୟାଲ ସିଏ ଏକଦମ।
ଆଜି ଆମ ପୁକିର ବି ରାକ୍ଷୀ ପୂର୍ଣ୍ଣିମା। Look at her. ପୁକି, ଦେଖେଇଦେଲୁ ତ ରାକ୍ଷୀ? ଦେଖେ, ରାକ୍ଷୀ ଦେଖେଇଦେଲୁ, ରାକ୍ଷୀ ଦେଖେଇଦେଲୁ।
ଏଇଟା ମୋ ରାକ୍ଷୀ, ଏ ମୋ ରାକ୍ଷୀ।
ତ ଆଜି ତାର ବି ରାକ୍ଷୀ ପୂର୍ଣ୍ଣିମା।
ଦେନ୍ ମୁଁ ଆକ୍ଚୁଆଲି ଫ୍ରିଜ୍ଟା ଖୋଲିଥିଲି ପାଣି ପିଇବାକୁ, ବଟ୍ ଏଇଟା ଦେଖିଦେଇକି ମୋ ଦିଲ ତ ଗାର୍ଡ଼େନ୍ ଗାର୍ଡ଼େନ୍। ୱାଓ! ଚଲୋ, ଏବେ ଲଞ୍ଚ କରିବା, ଶୁଦ୍ଧ ଶାକାହାରୀ ଲଞ୍ଚ। ଭାତ, ଡାଲମା, ତା ସହିତ ଟିକେ ବବି। ଖାଇସାରିଲା ପରେ ଯିବା ଟିକେ ବାହାରୁ ଗୋଟେ ରାଉଣ୍ଡ ମାରିକି ଆସିବା। ବାହାରେ ନ ରାଉଣ୍ଡ ମାରିଲେ ତ ମନ ବୁଝେ ହିଁ ନାହିଁ। ତ ଏଠି ମୁଁ ଆଣ୍ଡ ସାନୁ ଖାଇ ଦେଇଥିଲୁ।
ଖାଇବା ସରିବା ପରେ ଆମେ ଏବେ ଆସି ଯାଇଥିଲୁ ଟିକେ ଥଣ୍ଡା କିଣିବା ପାଇଁ। ପେଟ ବି ତ ଥଣ୍ଡା ହେବାର ଅଛି ନା। ଆମେ ଦୁଇ ଜଣ ଆସି ଯାଇଥିଲୁ ଆଣ୍ଡ ଆମେ ଆଣିଦେଇଥିଲୁ ଗୋଟେ ବଡ଼ ଥମ୍ସଅପ୍। ଆମେ ଏଇଠି ଗୋଟେ ବଡ଼ ଥମ୍ସଅପ୍ ନେଇ ଆସିଥିଲୁ। ଆସିକି ରୋଡ଼ରେ ଭିଡ଼ିଓ ଚାଲିଛି ଏଇଠି। ଆସିଗଲା ଆମ ଥଣ୍ଡା, ମୁଣ୍ଡ ହେଇଯିବ ଏଥର ଥଣ୍ଡା। ମୁହଁଟା ଦେଖ ତ, ମୁହଁଟା ଟିକେ ଦେଖା, ମୁଖଡ଼ା ତେରା ଦେଖା, ମୁଖଡ଼ା।
ନଳାରେ ପଡ଼ିଯିବ।
ନଳାରେ ପଡ଼ିବା ବଞ୍ଚିତ।
ଦେନ୍ ମୁଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ମାମା ଇଭିନିଂରେ ନେଇ ଆସିଥିଲା ମିଓ ଆମୋରୁ mini chicken cheesy pizza. And ହଁ, ବିଲିଭ୍ ମି, ସବୁଠୁ ବେଷ୍ଟ ପିଜ୍ଜା। ପର୍ସନାଲି ମୋତେ ପିଜ୍ଜା ପସନ୍ଦ ନାହିଁ, ବଟ୍ ଏଠାକାର pizza mouth watering actually, you must try once. Then ମୁଁ ଏଠି ପିଜ୍ଜା ଖାଉଥିଲି। ପିଜ୍ଜା ଖାଇସାରିବା ପରେ ଷ୍ଟିଲ୍ ମୋତେ ଭୋକ ହିଁ ହେଉଥିଲା, ତ ମମି କହିଲା ଏକାବେଳେ ଡିନର୍ କରିଦେବାକୁ। ଏଠି ସାନୁର ମୋର ବସିଯାଇଥିଲୁ ଆଣ୍ଡ ମମି ଆଜି ଡିନର୍ରେ ବନେଇଥିଲା ବିରିୟାନୀ। ବନେଇ ତ ନଥିଲା, ମାନେ କିଣା ହେଇକି ଆସିଥିଲା ବିରିୟାନୀ। ତ ଏଠି ସାନୁ ଟିକେ ଚିକେନର ଲେଗ୍ ପିସ୍ ଦେଖିକି ଫ୍ଲେକ୍ସ କରୁଛି। ଆରେ, ଚିକେନ୍ ଲେଗ୍ ପିସ୍ ଦେଖିଲେ ତ କିଏ ବି ପିଘଲି ଯାଏ। ହଁ, ମୁଁ ବି ଚିକେନ୍ ଫ୍ୟାନ୍ ଗାଇସ୍। ତ ଏଠି ମୁଁ ଚିକେନ୍ ଖାଇସାରିକି ଆଜିର ଡେ କିଛି ଏମିତି ହିଁ ଥିଲା। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thanks for watching till end. Tata, good night. ଶୋଇପଡ଼ ସମସ୍ତେ। ଆଣ୍ଡ ହଁ, ଟିକେ ଲାଇକ୍ କରିଦେବ ଆଣ୍ଡ କମେଣ୍ଟ ତ ମଷ୍ଟ, ସବସ୍କ୍ରାଇବ୍ ବି କରିଦେବ। Thank you, tata, have a good day.